ଢେଙ୍କାନାଳ ସହର ମଧ୍ୟରେ ଥିବା ଜଗନ୍ନାଥ ରୋଡ ଗଡ଼ି ପୋଖରୀକୁ ପୁନଃ ଉଦ୍ଧାର ଏବଂ ଏହାକୁ ଚଞ୍ଚକତା କରି ଜଳାଶୟରୁ କିସମ ପରିବର୍ତ୍ତନ କରି ଘର ବାରି କରିବା ଓ ଏହାର ବିକ୍ରିକୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରି ରାସ୍ତାରୋକ କରିଥିଲେ। ସ୍ଥାନୀୟ ବାସିନ୍ଦାମାନଙ୍କ କହିବା ଅନୁଯାୟୀ, ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ଏହାର ସୁଫଳ ମିଳିନଥିଲା। ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେତୁ ସ୍ଥାନୀୟ ବାସିନ୍ଦାମାନେ ବରିଷ୍ଠ ଓକିଲ ଦୀପକ ପଟ୍ଟନାୟକ, ପୂର୍ବତନ କାଉନସିଲର ଅନୁସୟା ଦଳେଇ, ବିଷ୍ଣୁପ୍ରିୟା ରଥଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ପୁରୁଷ ମହିଳା ରାସ୍ତାରୋକ କରିଥିଲେ। ଏହାଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ବନ୍ଦ ହୋଇଯାଇଥିଲା। ସୂଚନା ପାଇ ସଦର ତହସିଲଦାର, ଟାଉନ ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଲୋଚନା ମାଧ୍ୟମରେ କହିଲେ ଯେ ତଦନ୍ତ ସରିଯାଇଛି, ଏକ ମାସ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଦିନ ପୂର୍ବେ ଏପରି ଏକ କିସମ ପରିବର୍ତ୍ତନ କେଳେଙ୍କାରୀ ପାଇଁ ପ୍ରଶାସନିକ ଅଧିକାରୀ, ଜମି ମାଫିଆ ଜେଲରେ ଥିବାବେଳେ ଏହି ମାମଲାର କେଳେଙ୍କାରୀଙ୍କ ମନରେ ଛନକା ପଶିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।